ଦେଖନ୍ତୁ କେମିତି ଗହଳି ଚହଳି ଚାଲିଛି ପାପଡ଼ାହାଣ୍ଡି ସହରରେ। ଆଜି ଯେଉଁ ବାହୁଡ଼ା ଯାତ୍ରା ଚାଲିଛି, ବହୁତ ସାରା ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଭାଇମାନେ ବି ଯାତ୍ରା ଦେଖିବାକୁ ଆସିଥିଲେ। ଏଇଠି ବର୍ଷା ଟିକେ ଟିକେ ଝିପିଝିପି ହେଉଛି ତ, ତେଣୁକରି ଏଇ ଟିକେ ଦୋକାନ ପାଖରେ ରହିଯାଇଛନ୍ତି ବୋଧେ। ଦେଖନ୍ତୁ, ବହୁତ ସାରା ଲୋକ। ତ ଦେଖନ୍ତୁ, ଆଜି ଏଇ ଯେଉଁ ବାହୁଡ଼ା ଯାତ୍ରା ପାଇଁ ଆଜି ପାପଡ଼ାହାଣ୍ଡି କେମିତି ଉତ୍ସବ ମୁଖର, ବହୁତ ସାରା ଗହଳି। ଦେଖନ୍ତୁ, ବହୁତ ଗୁଡ଼ାଏ ଗାଡ଼ି ମଟର ବି ଏପଟେ ରହିଯାଇଛି। ଦେଖନ୍ତୁ, ତ ଆଗକୁ ଯିବା। ଦେଖନ୍ତୁ, ବହୁତ ସାରା ଗହଳି, ମାନେ ଟ୍ରାଫିକ୍ ଜାମ୍ ହେଇଯାଇଛି। ତ ଟିକେ ପାଖକୁ ଯିବା। ବହୁତ ଗାଡ଼ି ଘୋଡ଼ା ରହିଯାଇଛି ଏଠି। ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ପାପଡ଼ାହାଣ୍ଡି ସହର ଉତ୍ସବ ମୁଖର ହୋଇଛି। ଦେଖନ୍ତୁ, ଏପଟେ ପୋଲିସ ଗାଡ଼ି, ବହୁତ ସାରା ଗାଡ଼ି ରହିଛି। ଦେଖନ୍ତୁ, ପୋଲିସ ଭାଇମାନେ ପ୍ରୋଟେକ୍ସନ ଦେଉଛନ୍ତି ଏଇଠି। ଆମର ଜଣେ ଗୁରୁ ଭାଇ ବି ଅଛନ୍ତି ଏଇଠି। ଦେଖନ୍ତୁ, ହାଇ କରିଦିଅନ୍ତୁ ଟିକେ। ଦେଖନ୍ତୁ, ଏଠି ପୋଲିସ ଭାଇମାନେ ପ୍ରୋଟେକ୍ସନ ଦେଉଛନ୍ତି ଆମର। ଚାରିଆଡ଼େ ଗହଳି ହିଁ ଗହଳି। ଦେଖନ୍ତୁ, ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ଅସୁବିଧା, ଚାରିଆଡ଼େ ଗହଳି। ଦେଖନ୍ତୁ, ବହୁତ ବହୁତ ଗହଳି ଚାରିଆଡ଼େ। ଦେଖନ୍ତୁ, ତ ଆମର ଯେଉଁ ପୋଲିସ ଭାଇମାନେ ଜୋରସୋରରେ ଲାଗିଛନ୍ତି, ପ୍ରୋଟେକ୍ସନ ଦେଉଛନ୍ତି। ବହୁତ ସାରା ଗାଡ଼ି ଘୋଡ଼ା ବି ଅଛି। ଦେଖନ୍ତୁ, ଯିବା ଆସିବା ଅସୁବିଧା। ସେପଟେ ତୁରୀ ନଈରେ ମାନେ ପାଣି ଫୁଲ, ଯାନବାହନ ଯିବା ବହୁତ ଅସୁବିଧା ହେଇଯାଇଛି। ଦେଖନ୍ତୁ, ବହୁତ ଅସୁବିଧା ଚାରିଆଡ଼େ। ପାପଡ଼ାହାଣ୍ଡି ଗୋଟେ ଚାରି ଛକ, ତ ବହୁତ ଅସୁବିଧା ହେଉଛି। ବହୁତ ଗୁଡ଼ାଏ ଗାଡ଼ି ରହିଯାଇଛି ଏଇଠି ବସଷ୍ଟାଣ୍ଡରେ। ତ ଆମର ପୋଲିସ ଭାଇମାନଙ୍କୁ ଦେଖ, ପ୍ରୋଟେକ୍ସନ ଦେଉଛନ୍ତି। ଚାରିଆଡ଼େ ଗହଳି। ଏପଟେ ଦେଖନ୍ତୁ, ଗୁଡ଼ାଏ ଲୋକ ଯିବା ଆସିବା କରୁଛନ୍ତି। ଆଜି ରଥଯାତ୍ରା, ବାହୁଡ଼ା ରଥଯାତ୍ରା। ତ ଭାଇ, କେମିତି କ'ଣ ଗହଳି ଅଛି ଆଜି?
ମୁଇଁ କହିବି ନାହିଁ।
କହିବ ନାହିଁ, ଭାଇ ମନା କରିଦେଲେ। ବହୁତ ଗହଳି। ଦେଖନ୍ତୁ, ଆମର ଜଣେ ଭାଇ ଅଛନ୍ତି। ଦେଖନ୍ତୁ, ମାନେ ଆଜି ଯେଉଁ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ଯେଉଁ ପାପଡ଼ାହାଣ୍ଡି ସହରରେ ଯେଉଁ ପାଳନ କରାଯାଉଛି, ଆଜି ବହୁତ ଭିଡ଼। ପାଗ ଟିକେ ଅନୁକୂଳ ରହିଛି। ତ ଗାଡ଼ି ମଟର ଦେଖନ୍ତୁ, ବହୁତ ଭିଡ଼, ବହୁତ ଭିଡ଼ ଚାରିଆଡ଼େ।
ଫଟୋ ଉଠାଉ ମା ମନ୍ଦା ଲୋକର କଥା।
ଦେଖେ ଜଣେ ବହୁତ। ଦେଖନ୍ତୁ, ପାପଡ଼ାହାଣ୍ଡି ରଥଯାତ୍ରା ବହୁତ ଗହଳି। ଦେଖନ୍ତୁ, ପାପଡ଼ାହାଣ୍ଡି ରଥଯାତ୍ରା, ଆଜି ବାହୁଡ଼ା ଯାତ୍ରା। ତ ଏଇପଟେ ବି ଦେଖନ୍ତୁ, ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଁ ତ ରଥ ପାଖକୁ ଯାଇନି, ଅଧା ରାସ୍ତାରେ ଅଛି। ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ। ପାପଡ଼ାହାଣ୍ଡିରେ ବାହୁଡ଼ା ଯାତ୍ରା। ଆଜି ପାଗ ଟିକେ ଭଲ କରିଛି। ମୁଁ ଶରତ ମାଝୀ, SCM blogger. ତ ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଜଣେ ମାମାଶ୍ରୀ ଅଛନ୍ତି, ଯାତ୍ରା ଦେଖିବାକୁ ବାହାରିଛନ୍ତି।
ଆଉ ନାତୁର ଫଟୋ ଟିକେ ଆସିଥାଉ। ଆଉ ରଥଯାତ୍ରା ତ ଆମର ବେଶୀ ଭାରି ଭଲ, ବାହୁଡ଼ା ଯାତ୍ରା ଭଲ ହେଉଛି।
ଆଚ୍ଛା।
ହେଁ, ବହୁତ ସଂଖ୍ୟାରେ ମାନେ ହଁ, ପାଗ ଟିକେ ଭଲ ଅଛି ଆଉ ବହୁତ ପରିମାଣରେ ଲୋକ ଆସିକିରି ଆଉ ନିଜର ଅନୁଭବ ଉପଭୋଗ କରିକିରି ଯାଉଛନ୍ତି।
ମାନେ ଏଇ ବର୍ଷ ଟିକେ ପାଗ ଭଲ ହେଇଛି। ଆଚ୍ଛା। ହଁ, ଆଚ୍ଛା।
ଜୟ ଜଗନ୍ନାଥ।
ବାବୁ, ଜୟ ଜଗନ୍ନାଥ କୁହ।
କହ, କହିଦେ ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ।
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 ପାଟିକିରି ପାଟିକିରି।
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ହଁ।
ବହୁତ ଧନ୍ୟବାଦ। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି। ଆଜି ବାହୁଡ଼ା ଯାତ୍ରା। ତ ରଥ ପାଖକୁ ଯାଇନି। ପାପଡ଼ାହାଣ୍ଡି ସହରର ଦୃଶ୍ୟ ଦେଖନ୍ତୁ। ମୁଁ ବର୍ତ୍ତମାନ ରାମ ଛକ ପାଖରେ ଅଛି। ବହୁତ ସାରା ଲୋକ, ବହୁତ ସାରା ଲୋକ ଦେଖନ୍ତୁ। ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ତ ଆଉ ଟିକେ ଆଗକୁ ଯିବି, ବସଷ୍ଟାଣ୍ଡ ଛକକୁ ଯିବି। ମାନେ କୋଉ ପ୍ରକାର ଗହଳି ଅଛନ୍ତି ସେଇଟା ମୁଁ ଟିକେ ଦେଖେଇବି। ଦେଖନ୍ତୁ, ବହୁତ ସାରା ଲୋକ ଏଇଠି। ଭାଇମାନେ, ମାନେ କାଲକାଟାରୁ, କାଲକାଟା ଭାଇମାନେ ବି ଏଇଠି ଆସିଛନ୍ତି। ଦେଖନ୍ତୁ, ବହୁତ ସାରା, ବହୁତ ସାରା ଲୋକ। ତ ମୁଁ ଟିକେ ବସଷ୍ଟାଣ୍ଡ ଛକକୁ ଯିବି, ସେଇଠି କିଛି ଆପଣଙ୍କୁ ଦେଖେଇବି।